ରୋଚକ ସ୍ଥିତିରେ ରାଜ୍ୟସଭା ଚତୁର୍ଥ ଆସନ ଗଣିତ। ପାଖରେ ଆବଶ୍ୟକ ସଂଖ୍ୟା ନଥାଇ ଚାରିଟି ଯାକ ଆସନରେ କେମିତି ଜିତିବ ବିଜେଡି? ମମତା ମହାନ୍ତଙ୍କ ପାଇଁ ଦଳ କେଉଁଠୁ ଯୋଗାଡ଼ କରିବ ସଂଖ୍ୟା? କାରଣ ବର୍ତ୍ତମାନ ସ୍ଥିତିରେ ଯଦି ସମସ୍ତ 147 ବିଧାୟକଙ୍କୁ ନେଇ ଭୋଟ ହୁଏ, ତାହେଲେ ତିନି ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦ ଭୋଟରେ ଜିତାଇବା ପରେ ବିଜେଡି ପାଖରେ ରହୁଛି ଆଉ ମାତ୍ର 23 ବିଧାୟକଙ୍କ ସମର୍ଥନ। ସମାନ ସଂଖ୍ୟା ବିଜେପିର। ତେଣୁ ଜିତିବା ପାଇଁ ଦରକାର ହେଉଥିବା 30 ସଂଖ୍ୟା ସ୍ଥିତିରେ ଉଭୟଙ୍କୁ ଆବଶ୍ୟକ ଆଉ 7 ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥିତିରେ 9 ବିଧାୟକ ଥିବା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯଦି କଂଗ୍ରେସ ଅନୁପସ୍ଥିତ ରୁହେ, ଚତୁର୍ଥ ସିଟ୍କୁ ମଧ୍ୟ ଆରାମରେ ହାତେଇ ନେବ ବିଜେଡି। ଏଭଳି ସଂକେତ ବି ଦେଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଂଖ୍ୟା ନଥିବାରୁ ବିଧାୟକ କାହାକୁ ଭୋଟ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ବିଜେଡି ବି କହିଛି, 4 ଆସନରେ ଜିତିବା ପାଇଁ ହିଁ ଦଳ ପ୍ରାର୍ଥୀ ଦେଇଛି। ଏଭଳି ସ୍ଥିତିରେ କଂଗ୍ରେସ ଭରସାରେ ହିଁ ବିଜେଡି ପ୍ରାର୍ଥୀ ଦେଇଥିବା ରାଜନୈତିକ ବିଶାରଦଙ୍କ ମତ।
ରାଜ୍ୟସଭାର ଆମର ସଂଖ୍ୟା ନାହିଁ, ତେଣୁ ଚାନ୍ସ କ'ଣ ରହିବ ସେ ବିଷୟରେ ଆମର ଆଲୋଚନା ହେବ, ଆଲୋଚନା ହିଁ ନିଷ୍ପତ୍ତି ହେବ।
ବିଧାୟକମାନେ ଭୋଟ ଦେବାକୁ ଯିବେ କି ନାହିଁ, ମାନେ ସେମାନେ ଦେବେ କି ନାହିଁ, 9 ଜଣ ଯାହା
ଯଦି ଆମର ପ୍ରାର୍ଥୀ ନ ରହନ୍ତି କ'ଣ ପାଇଁ ଯିବେ? ଆମର ବିଜେଡ଼ି କିମ୍ବା ବିଜେପିକୁ ସମର୍ଥନ କରିବାର କାରଣ ନାହିଁ।
ସଂଖ୍ୟା ଯୋଗାଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି, ସେ ସଂଖ୍ୟା ଯୋଗାଡ଼ କରିବାର ବ୍ୟବସ୍ଥା ସେ ନିଶ୍ଚିତ ଭାବରେ କରିଛନ୍ତି। ଆମର ଚାରୋଟି ଯାକ ପ୍ରାର୍ଥୀ ନିଶ୍ଚିତ ଭାବରେ ରାଜ୍ୟସଭାକୁ ଯିବେ।
ଘୋଡ଼ା ବେପାର ହବ ନାହିଁ କି?
ଘୋଡ଼ା ବେପାର, ହାତୀ ବେପାର ଏଠି କିଛି ଚାଲେନି, କିଛି ହବନି। ଘୋଡ଼ା ବେପାର, ହାତୀ ବେପାର କିଛି ହବନି।
ପୁରା ଅଫିସିଆଲ ଚାରିଜଣ କରିଛନ୍ତି, ତାମାନେ ସେ କଂଗ୍ରେସ ଭୋଟ ଦେବନି ଏ ବିଷୟରେ ସେ ନିଶ୍ଚିତ ଅଛନ୍ତି। କଂଗ୍ରେସ ଯଦି ଭୋଟ ନ ଦିଏ ତାହେଲେ ତାଙ୍କର ସଂଖ୍ୟା ଅଛି, ତାଙ୍କର ସବୁଯାକ ସଦସ୍ୟ ନିର୍ବାଚିତ ହେଇପାରିବେ।
ଏପଟେ ଚତୁର୍ଥ ଆସନରେ ବିଜେପି ଲଢ଼ିବ କି ଛାଡ଼ିବ ତାକୁ ନେଇ ବି ଚର୍ଚ୍ଚା। କାରଣ ଯଦି ଲଢ଼ିବ, ମଇଦାନରେ କାହାକୁ ଓହ୍ଲାଇବ? ନିଜର 23 ବିଧାୟକ ଥିବାବେଳେ ବାକି 7 ସମର୍ଥନ କେଉଁଠୁ ଯୋଗାଡ଼ କରିବ ତାହା ବି ବଡ଼ ପ୍ରଶ୍ନ। ହେଲେ ବିଜେଡି ପ୍ରାର୍ଥୀ ଘୋଷଣାର 24 ଘଣ୍ଟା ପରେ ମଧ୍ୟ କେବଳ ପାର୍ଲାମେଣ୍ଟାରୀ ବୋର୍ଡ ଉପରେ ନିଷ୍ପତ୍ତିକୁ ଛାଡ଼ିଦେଇ ରଣନୀତିକୁ ନେଇ ଚୁପ୍ ବିଜେପିର ରାଜ୍ୟ ନେତା।
କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ଦେବାର ନାହିଁ କାହାକୁ, ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ କି ନ କରିବେ ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ତାର ନେବ।
ଅପରପକ୍ଷେ ଯଦି ବିଜେପି ବିଜେଡି ଲଢ଼ାଇ ହୁଏ, ତାହେଲେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।